ସ୍ୱାଧୀନତାକୁ ବର୍ଷ ବର୍ଷ ବିତି ଯାଇଛି ସତ, ହେଲେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ଯାହାଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବା ଆସନ୍ତୁ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ବେଲଗୁଡ଼ା ଗ୍ରାମରୁ। ଏହା କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ରାଜ୍ୟର ମୁଖ୍ୟ ସଡ଼କ ପଥରୁ ମାତ୍ର 1 କିଲୋମିଟର। କିନ୍ତୁ ଦୁଃଖର ବିଷୟ ଏହା ଯେ ଆଜିର ଏଇ ଡିଜିଟାଲ ଦୁନିଆରେ ମଧ୍ୟ ଏ ଗ୍ରାମକୁ ଯିବା ପାଇଁ ଖଣ୍ଡିଏ ରାସ୍ତା ନାହିଁ। ପାହାଡ଼ ତଳେ ଗାଁଟିଏ। ଗାଁରେ ପ୍ରାୟ 20 ପରିବାର ବସବାସ କରନ୍ତି। ସମସ୍ତେ ପ୍ରାୟ ଚାଷୀ ପରିବାରର। ସମସ୍ତେ ନିଜର ଦୈନନ୍ଦିନ କାର୍ଯ୍ୟ ପାଇଁ ଏ ରାସ୍ତା ଦେଇ ପେଟା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଆନ୍ତି। ଏ ଗାଁକୁ ଯିବାକୁ ହେଲେ ଦୁଇଟି ରାସ୍ତା ଅଛି, କିନ୍ତୁ ଦୁଇଟି ରାସ୍ତା ଅନୁପଯୋଗୀ। ଗୋଟିଏ ରାସ୍ତାରେ ଅର୍ଦ୍ଧନିର୍ମିତ କଲଭର୍ଟ ସହିତ ଖୋଲା ଖମାରେ ଭର୍ତ୍ତି ଜଙ୍ଗଲ ଥିବାବେଳେ ଆଉ ଗୋଟିଏ ରାସ୍ତାରେ ପ୍ରାୟ 100 ମିଟର ଗହୀର ଜମି। ଗାଡ଼ି ତ ଯିବାର ଦୂରର କଥା, ଲୋକେ ଚାଲି ଚାଲି ମଧ୍ୟ ଯିବା ଆସିବା କରିବାକୁ ହଇରାଣ ହେଉଛନ୍ତି। ଆଉ ଯଦି ଗାଁରେ କାହାର ଦେହ ଖରାପ ହେଇଗଲା, ତାହେଲେ କଥା ସରିଲା। ଗାଁ ଠାରୁ 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହୁଛି। ବହୁ କଷ୍ଟରେ ଯିବା ଆସିବା କରୁଛନ୍ତି ଏହି ଗ୍ରାମବାସୀ। ବାଧ୍ୟ ହୋଇ ଲୋକେ ଗାଡ଼ିଗୁଡ଼ିକୁ ଗାଁର ଅଧ କିଲୋମିଟର ଦୂରରେ ରଖୁଛନ୍ତି। ଏନେଇ ଗାଁର କିଛି ଛାତ୍ରଛାତ୍ରୀ କହିଛନ୍ତି କି ପ୍ରତ୍ୟେକ ଦିନ କାଦୁଅରେ ପଶି ସ୍କୁଲ ଯିବା ପାଇଁ ପଡୁଛି ଆମକୁ। ଏବେ ଦେଖିବାକୁ ବାକି ରହିଲା କି କେବେ ଏମାନଙ୍କ ଗୁହାରି ପ୍ରଶାସନ ଶୁଣିବ ଓ ଗାଁକୁ କେବେ ରାସ୍ତା ହେବ। ଲମତାପୁଟରୁ କେ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।